ଭଲ କି ମୋତେ ଟିକେ ବେଶିକି ବେଶିକି ଟିକେ ଏଇଗୁଡ଼ା ଟିକେ ବାସ୍ ବାସ୍, ଏତିକି ଥାଉ ଥାଉ ଥାଉ, ପରଫ୍ୟୁମ୍ ହେଲା ନା। ଓକେ, ତ ଫ୍ରେଣ୍ଡ, କହିଦେବା ପାଇଁ ଚାହୁଁଛି, ବହୁତ ଦିନ ପରେ ମୋର ଜଣେ ଭାଇ, ମାନେ ଜଣେ ସାଙ୍ଗ, ବହୁତ ରିସ୍କ ନେଇକି ସିଏ ତାଙ୍କର ଯେଉଁ ସାଧଖିଆରେ ଆମକୁ ଭୋଜିରେ ଡାକିଛନ୍ତି। ଆମକୁ ବୋଲି ଆମ ବଂଶକୁ, ମାନେ ମୋତେ, ଆମର ଗେଲୁଆ, ଆମର ପର୍ସନାଲ ସ୍ତ୍ରୀ, ଆମେ ସମସ୍ତଙ୍କୁ ଡାକିଛନ୍ତି ତାଙ୍କର ଭୋଜି ଖାଇବା ପାଇଁ ହେଲା। ତାଙ୍କର ଆଜି ସାଧଖିଆ, ସାଧଖିଆ ମାନେ ତାଙ୍କର ପିଲା ହବ ଏଇଆ ତ, ଆଉ କ'ଣ ଆପଣ ଖୋଲି କହିବି? ଇଏ ହେଲା ଘଟଣା ହେଲା। ବାକି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ଦେଖିପାରୁଥିବ ପୁରା କେମିତି କ'ଣ ଅଛି ଆମର ସବୁ ସିନ୍। ଦେଖିଦିଅନ୍ତୁ ଗେଲିଙ୍କର ଏଇ ସାର୍ଟଟା କେମିତି କ'ଣ ଲାଗୁଛି, କମେଣ୍ଟ କରିକି କହିବେ କେମିତି ଲାଗୁଛି ହେଲା। ଆଉ ଗେଲ ବାବି କ'ଣ କୁହ କ'ଣ?
ଏଇନେ ହାଇ କରୁଥିଲା।
ଏଇନା କୋଉଠି?
ଏଇଠି।
ଓହୋ, ଏଇଠି ଲଗେଇ ଦେଇଛନ୍ତି ପରଫ୍ୟୁମ୍।
ହାଇ କରିଦେ ଟିକେ, ହାଇ।
ଟିକେ ଟାଟା ହାଇ କରିଦେ। ନାଇଁ, ହଁ, ଲାଇନ୍ ନାହିଁ, ଲାଇନ୍ ନାହିଁ, ହଁ, ସେଇ କଥା କହୁଛି। ଓକେ, ଆଉ ଠିକ୍ ଅଛି, ସେଠି ବି ନାହିଁ ଫ୍ୟାନ୍, ସେଠି ବି ବୁଲୁନି ହେଲା, ଗରମ ହେଉଛି, ସେଇ କଥା କହୁଛୁ ହେଲା। ବାକି ହେଲା କଥା ତ ବର୍ତ୍ତମାନ ମୁଁ କହିଦେଉ ଶୁଣ, ଏବେ ଆଗକୁ ବହୁତ ସାରା କିଛି ଖତରନାକ ଜିନିଷ ହେବାର ଅଛି। ଏବେ ଆମେ ଚାଲ ବର୍ତ୍ତମାନ ବାହାରିବା, ପୁରୀ ଯିବା। ଗେଲି ଘର ପାଖରୁ ପୁରୀ ଜାଣିଛନ୍ତି ଯେମିତିକି କେତେ କିଲୋମିଟର? କେତେ କିଲୋମିଟର? 15 କିଲୋମିଟର। ବର୍ତ୍ତମାନ ଆମେ ଏଇନା ସ୍କୁଟି ନେଇକି ପଳେଇ ଯିବା ତାଙ୍କ ଘରେ, ଟିକେ ଭୋଜି ଫୋଜି ଖିଆଖୁଇ ଶେଷ କରିକି ଆମେ ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ଆଜି ରାତିରେ ମୁଁ ଗୋଟେ ଲଙ୍ଗ ଡ୍ରାଇଭ୍ ଯାଉଛି, ମାନେ 1700-1800 କିଲୋମିଟର ଗୋଟେ ଜାଗାକୁ ମୁଁ ଏକୁଟିଆ ଯାଉଛି ହେଲା, ସମସ୍ତଙ୍କୁ ଛାଡ଼ିକି। କୁଆଡ଼େ କ'ଣ ସବୁ କିଛି ସିନ୍ ମୁଁ ଆଗକୁ ଆପଣଙ୍କୁ କହିବି। ବାକି ଚାଲ ବର୍ତ୍ତମାନ ବାହାରିବା ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବୋଉ ପାଣି ନେଇକି ଆସିଗଲା ହେଲା, ଟିକେ ବୋଉକୁ ଦେଖିଦେ। ବୋଉ, ଆଜି ଦ୍ୱିପହର ଖାଇବା ବଞ୍ଚିଲା। କିଏ ହସିଲା ଦେଖ। ଭାଉଜ, good morning, hi, good morning, hi କରିଦେ।
ଦ୍ୱିପହର ଖାଇବାଟା ବଞ୍ଚିଗଲା।
ବଞ୍ଚିଗଲା। ଆଜି ଆମେ ତିନି ଜଣ ଆଜି ଗଲୁ ସିଆଡ଼େ ଖାଇଲୁ। ହଁ, ଏମିତି ମଝିରେ ମଝିରେ ବଞ୍ଚୁଛି ଖାଇବା ହେଲା, ସେଇଥିପାଇଁ ମୋତେ ଭଲ ପାଆନ୍ତି, ନହେଲେ କିଏ ପଚାରୁଛି। ଦି ଘଡ଼ିଆ ହେଇ ବସି ପଡ଼ୁନ, ହସ ଲାଗୁଛି ନା? ସିଏ ହସି। ବାବା ଟିକେ କହିଦେଲେ ସୁପାରି ଟାଟା ଟାଟା। ହଉ ଚାଲ, ବର୍ତ୍ତମାନ ଆମେ ଲୋଡ଼ିଂ ହେଇଗଲୁ। ଚାଲ ମାଗଣା ଖାଇଟା ଉଡ଼େଇ ଦେଇ ପଳେଇ ଆସିବା। ହଉ ଆସୁଛି। ଆଜି ଯେଉଁ ଖାଇବା ବଞ୍ଚିଲା ସେ ପାଇଁ କେତେ ଖୁସି ଅଛ ଭାଉଜ? ଖାଲି ହସିଲେ କ'ଣ ହବ, ସେ ଭିତରେ ଯେ ମନ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଥିବ ହେଲା ବହୁତ ନା। ଦେଖ ମୁଁ କହୁଛି ପରା। ହଉ କାଲି ଯିବା ତ? ହଉ ଚାଲିଲେ ଆମେ ଆମ ବଂଶ ଚାଲିଲୁ। ହଁ, ଓକେ, ଚାଲ ଟାଟା। ଏଇ ଷଣ୍ଢ ଟାଟା କହିଲୁ ବାବା, ଷଣ୍ଢ ଟାଟା, ଅଣ୍ଡ ଟାଟା। ଓହୋ, ହଉ ଚାଲ। ସିଟ୍ ଯେ ଗରମ ହେଇକି ଥିଲା ପଛଆଡ଼େ ମୋର ନାହିଁ ଆଉ ହେଲା। ଆଉ ଛାଡ଼, ପଛରେ ଦେଖିବା ସେଇଟା ଆସିଲା ପରେ। ଏଇନା ଯିବା, ଯିବା ତ? ଓକେ ଚାଲ, ଆମେ ବାହାରିଲୁ ବର୍ତ୍ତମାନ। ଖରା ପୁରା ଖତରନାକ ହେଉଛି। ଆଉ ବର୍ତ୍ତମାନ ଆମେ ପୁରୀ ଯିବା 15 କିଲୋମିଟର। ଆମ ପାଖରେ କାର୍ ଥିଲା, କାର୍ ନ ନେଇକି ସ୍କୁଟିରେ ଯିବା ପଛରେ କାରଣ ହେଉଛି ଆମେ ବର୍ତ୍ତମାନ ଯିବା ପୁରା ପୁରୀର ଜଗନ୍ନାଥ ମନ୍ଦିର ପାଖକୁ ହେଲା। ଯାହାଙ୍କ ଘରକୁ ଯାଉଛୁ ତାଙ୍କ ନାଁ ଅଛି ପ୍ରକାଶ, ତ ତାଙ୍କୁ ଆପଣ ଜାଣିଥିବେ, ଆମ ଭିଡ଼ିଓରେ ଦେଖିଥିବେ ବହୁତ ଥର ହେଲା। ତ ତାଙ୍କ ଘରକୁ ଯେହେତୁ ଯାଉ, ତାଙ୍କ ଘରଟା ପୁରା ମନ୍ଦିର ପାଖରେ ନା, ସେଠିକି କାର୍ ନେଇକି ଯାଇ ହେବନି, ହଇରାଣ ହେଇଯିବ, ସେଥିପାଇଁ ଆମେ ସ୍କୁଟି ନେଇକି ଯାଉଛୁ, ବୁଝିଲା କି ନାହିଁ? ତ ଚାଲ ବର୍ତ୍ତମାନ ଆମେ ଚାଲିଲୁ, ଯାଇକି ତାଙ୍କର ଘର ପାଖାପାଖି ପହଞ୍ଚିଲା ପରେ ସିନ୍ ସବୁ ଆପଣଙ୍କୁ ଆଗକୁ ଦେଖାଉଛି। ଓକେ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ପୁରୀରେ। ଭାଇ ବିଶ୍ୱାସ କରନ୍ତୁ, ଖରା ପୁରା ଅଲଗା ପ୍ରକାର ହେଉଛି ହେଲା। ବର୍ତ୍ତମାନ ମୁଁ ଅଛି ପୁରୀର ଯେଉଁ ବସଷ୍ଟାଣ୍ଡ ଅଛି, ଏପଟେ ଦେଖନ୍ତୁ ବସଷ୍ଟାଣ୍ଡ, ଏଇପଟେ ରହିଲା ପୁରୀର ଯେଉଁ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ ଏଇ ସେ ବାଡ଼ ଦେଖାହେଉଛି, ସେ ଭିତରେ ମନ୍ଦିର, ତା ପଛପଟେ ଆମେ ଏଇଠି ଗୋଟେ ବହି ଦୋକାନକୁ ଆସିଛୁ। ଗେଲି ତାଙ୍କର ଗୋଟେ କ'ଣ ଗପ ବହି ନା କ'ଣ ନେବେ ବୋଲି ଆସୁଛନ୍ତି। ତ ଆମର କିଛି ଜିନିଷ କିଣାକିଣି କରିବାର ଅଛି, ତାକୁ ଟିକେ କିଣାକିଣି କରିଦେବ, ତାପରେ ଯାଇକି ଆମ ପ୍ରକାଶ ଭାଇଙ୍କ ଘରକୁ ଯିବା। ଠିକ୍ ଅଛି? ନାହିଁ କେବେ ଆସିବ? 2-4 ଦିନ ପରେ। ଓକେ, ଠିକ୍ ଅଛି, ହଉ ଯିବା ତାହେଲେ ଆମେ। ଓକେ, ଆଉ ଅଲଗା କିଛି ବହି ନାହିଁ? କିଛି ବି ଆସିନି? ହଁ, ହଉ, ବସ ବସ ବସ, ଖରା ହେଲାଣି, ଯିବା। ବାବି ଉଠିଗଲା। ହଁ, ଡେଥ୍ ହେଇଛି। ହଁ, ଗେଲିଙ୍କର ବହି ତ ମିଳିଲାନି, ପଳେଇ ଆସିଲୁ। ସାଙ୍ଗରେ ଗୋଟେ ଦୁଃଖ ଖବର ଶୁଣିବା ପାଇଁ ମିଳିଲା। ସେ ଯେଉଁ ବହି ଆଣୁଥିଲେ ଯେଉଁ ଦୋକାନୀ ଯିଏ ଥିଲେ, ଆକ୍ଚୁଆଲି ଗେଲି ତାଙ୍କୁ କେବେଠୁ ଜାଣିଛ ତୁମେ?
ମୁଁ +2 ପଢ଼ିଲା ବେଳକୁ।
ସେତେବେଳଠୁ ତାଙ୍କଠୁ ବହି ନେଉଥିଲ। ମୁଁ ବି ତାଙ୍କୁ ଦେଖିଛି ହେଲା, ତାଙ୍କ ପାଖରୁ କେତେ ଥର ଆସିକି ବହି ଫହି ନେଇଛୁ।
ଆଗରୁ ବି ଆସିଛି ମୁଁ।
ହଁ ପରା, ଆମେ ୟା ପୂର୍ବ ଥର ବି ଯେଉଁ ଆସିଥିଲୁ ସେଇଠିକି, ତାଙ୍କର ସହିତ ଦେଖା ବି ହେଇଥିଲା, କଥା ବି ହେଇଯାଇଛୁ। ଏଇଥର ତାଙ୍କର ଡେଥ୍ ହେଇଯାଇଛି। ସେ ଯେଉଁ ବସିଥିଲେ, ତାଙ୍କ ଝିଅ ବସିଥିଲେ ସେଠି ଦୋକାନରେ, ବୁଝିଲେ କି ନାହିଁ? କ'ଣ ହେଇଥିଲା?
ହାର୍ଟ ଚୋକ୍ ହେଇଯାଇଛି।
ହାର୍ଟ ଚୋକ୍ ହେଇଯାଇଛି, ଦେଖିଛନ୍ତି ତ ଭାଇ, ମଣିଷର ନିଶ୍ୱାସକୁ ବିଶ୍ୱାସ ନାହିଁ ଭାଇ। ବିନ୍ଦାସ ରୁହ, ଆରାମସେ ରୁହ, ଖୁସି ମଜାମସ୍ତି କରିକି ରୁହ ହେଲା। କେତେବେଳେ କାହାର କ'ଣ ହେଇଯିବ କେହି ଜାଣେନି। ବାକି ଚାଲ, ମୁଁ ବର୍ତ୍ତମାନ ପୁରୀର ବସଷ୍ଟାଣ୍ଡ ଭିତରେ ପଟେ ଦେଇକି ଯାଉଛୁ। ଏଇପଟେ ବସ୍ ଫସ୍ ଲାଗେ। ମୁଁ ଯେତେବେଳେ ଗେଲି ସହିତ ଦେଖା ହେବା ପାଇଁ ଆସିଥିଲି, ଏଇପଟେ ଆସିକି ବସିଥିଲି, ଦେଖା ହେଉଥିଲି। ତାପରେ ଏଇପଟେ ଦେଇକି ଆମେ ଯାଉଛୁ, ଡାଇରେକ୍ଟ ବଡ଼ ଦାଣ୍ଡକୁ ବାହାରିବୁ।
ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଲୁ ଆମେ ବଡ଼ ଦାଣ୍ଡରେ, ଠିକ୍ ଅଛି। ଆକ୍ଚୁଆଲି ଆମେ ସେଇପଟୁ ଆସିଥିଲୁ, ଏବେ ଗଲାବେଳକୁ ଦେଖାଉଛି, ମୁଁ ଆସିଲା ବେଳେ ଦେଖେଇ ନଥିଲି। ଏଇଟା ହେଉଛି ବଡ଼ ଶଙ୍ଖ। ଏପଟେ ସିଧା ଆଗକୁ ଗଲେ ମହାପ୍ରଭୁଙ୍କ ମନ୍ଦିର ଅଛି ଆଗରେ, ଜଗନ୍ନାଥ ମନ୍ଦିର, ସେଇଠିକି ଆମେ ଯିବା। ଖରା ଭାଇ ପୁରା ଖତରନାକ ହେଇଛି, ଯାହା ବି କୁହନ୍ତୁ। ମାମାମ କରିବ, ଯାଅ ତାକୁ ଗୋଟେ ଦେବ ଯାଅ।
ମାମାମ ଖାଇବ ଚାଲ।
ଓକେ, ତ ଏଇଠି ସାମ୍ନାରେ ବେହେରା ସୁଇଟ୍ସ ବୋଲି ଗୋଟେ ମିଠା ଦୋକାନ ଅଛି, ସେଇଠୁ ଚାଲ ଟିକେ ମିଠା ଫିଠା ଟିକେ କିଣାକିଣି କରିଦେବା। ଭଲ ଲାଗୁଛି?
ନିଦ।
ଶୋଇ ପଡ଼ିଥିଲା ନା, ଟିକେ ନିଦୁଆ ନିଦୁଆ ହେଇକି ଅଛି। ନିଦ ନିଦ।
ନା, ଭାଙ୍ଗି ଯାଇଛି ନିଦ।
ଓକେ, ଚାଲ, ଆମର ଏଇଠି କିଣାକିଣି ଚାଲିଛି, ସରୁ ଟିକେ ମୁଁ ଦେଖାଉଛି ବାହାରକୁ ବାହାରିକି। ଖରା ଭାଇ ପୁରା ଖତରନାକ, ଯାହା ବି କୁହନ୍ତୁ ହେଲା। ଚାଲ, ସିଟ୍ ପୁରା ନିଆଁ ଭଳିଆ ହେଇଛି ଗରମ। ହଉ ଯିବା ବାବା, ଗରମ ନା ବାବା?
ଚାଲ। ଗୋଡ଼ ଲାଗିଯାଉଛି ଯୋଉଠି ସେଠି ଚେଙ୍କା ଲାଗୁଛି।
ହଁ ନା, ତାତା କହୁଛି, ଦେଖିଛ ତ କେମିତି ଗରମ।
ତାତା।
ହଉ ଚାଲ, ଏଇଠୁ ବର୍ତ୍ତମାନ ଆମେ ଚାଲିଲୁ, ତାହେଲେ ମୁଁ ତାଙ୍କ ଘର ପାଖାପାଖି ଦେଖାଉଛେ। ଭାଇ ଭିଡ଼ ଦେଖନ୍ତୁ କେତେ ଖତରନାକ, ମାନେ ଏଇଭଳିଆ ଜବରଦସ୍ତ ଖରାରେ ବି ଭିଡ଼ ଭାଇ ପୁରା ଅଲଗା ପ୍ରକାର ହେଲା। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଠି ସାମ୍ନାରେ ଦେଖି ଦିଅନ୍ତୁ ରଥ ଦେଖାହେଉଛି ଏବେ ବି ଦେଖନ୍ତୁ, ମାନେ କପଡ଼ା ଫପଡ଼ା ଖୋଲା ହେଇଛି, ବାକି ରଥ ଦେଖାହେଉଛି। ଏ ସାଇଡ଼ରେ ଦେଖନ୍ତୁ ମନ୍ଦିର। ଭିତରକୁ ତ ଏଇନା ଯିବା ପ୍ଲାନିଂ ନାହିଁ, ନହେଲେ ଯାଇଥାନ୍ତୁ ହେଲା। ଏଇନା ପୁଅକୁ ନେଇକି ଭିତରକୁ ଯାଇ ହେବନି, କାହିଁକିନା ଲମ୍ବା ଲାଇନ୍ 3-4 ଘଣ୍ଟାରେ ଛିଡ଼ା ହେବାକୁ ପଡ଼ିବ ନା, ତ ଗେଲକୁ ନେଇକି ଛିଡ଼ା ହେବା ସମ୍ଭବ ନୁହେଁ, ସେଥିପାଇଁ ଆମେ ଭିତରକୁ ଯିବୁନି। ବାକି ଆମ ପ୍ରକାଶ ଭାଇଙ୍କ ଘର ଏଇପଟେ, ଜଷ୍ଟ ଏଇଠୁ ପାରି ହେଇକି ଗଲା ପରେ ଏଇଠି ଆଗରେ ଗୋଟେ ଗଳି ଅଛି, ପଶିଗଲେ ସେଇଠି। ମୁଁ ତାଙ୍କ ଛାତ ଉପରକୁ ଯାଇକି ବି ଦେଖେଇଦେବି, ପୁରା ମନ୍ଦିର ପୁରା କ୍ଲିଅର ଦେଖାଯିବ ତାଙ୍କ ଛାତ ଉପରୁ ହେଲା। ବାକି ଚାଲ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ଭିଡ଼ ଦେଖୁଛନ୍ତି ନା ପୁରା କେମିତି?
ସରି ସରି ସରି, ମୋର ବହୁତ ବଡ଼ ଭୁଲ।
ଆରେ ଇଏ କ'ଣ ନୂଆ ଏ
ମାନେ ଗାଧେଇକି ବାହାରିଲା ବେଳକୁ ମୁଇଁ ଫୋନ ଦେଖିଲି।
ଦାଢ଼ି ଫାଢ଼ି ନିଶ କ'ଣ ହେଇଛି, ମାନେ କ'ଣ ମାନସିକ ଅଛି ନା କ'ଣ? ମାନସିକ ଅଛି, ହଁ ଠିକ୍ ଅଛି। ଆମେ ଯାଇଥିଲୁ ଏଇପଟେ।
ନାଇଁ, ସେ ଆପଣ ଘର ଦେଖିଛନ୍ତି?
ନାଇଁ, ଘର ଦେଖିଛି ମୁଁ, 3 ବର୍ଷ ଆଗରୁ ଯାଇଥିଲି ନା, ମୋର ଆଉ ମନେ ନାହିଁ।
ଆସୁନ।
ହଁ, ଚାଲ, ଭାଇଙ୍କ ସହିତ ଦେଖା ହେଇଗଲା। ତାହେଲେ ମୁଁ ଗାଡ଼ିଟା ବୁଲେଇ ଯାଇକି ତାଙ୍କ ଘର ପାଖକୁ ପହଞ୍ଚି ଦେଖାଉଛି। ଥାଉ ସେଇଠି। ଆମେ ଏଇପଟେ ଦେଇକି ପୁରା ଯାଇଥିଲୁ ଆଗକୁ, ଯେତେବେଳେ ଆମେ ପାଇଲୁନି ପୁଣି ରିଟର୍ନ ହେଇକି ପଳେଇଗଲୁ ସେଠି। ମୁଁ ଭାବିଲି ପାଇଯିବି। ଆମେ 3 ବର୍ଷ ପୂର୍ବରୁ ବୋଧେ ଦିନେ ରାତିରେ ଆସିଥିଲୁ ହେଲା, ରାତିରେ ଆସିଥିଲୁ।
ରାତିରେ।
ହଁ ଚାଲ ଚାଲ।
ସେଟା ଆନିଭର୍ସରୀ ଥିଲା ଭାଇନାର।
ହଁ, ଭାଇଙ୍କର ଆନିଭର୍ସରୀ ଥିଲା ସେତିକି ବେଳକୁ। ହଁ।
ଧନ।
ଟିକେ।
ଟୁନୁ ସାଙ୍ଗ।
ଆସିଥିଲେ ନେଇ ଆସେ।
ବସ
ଏବେ ଆସିବେ।
ହଉ ହଉ, ବସ ବସ।
ହଁ, ବସ।
ବସ।
ବସ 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 ବସ। ବସ ପୁଅ, ବସ।
ହଁ।
ବସ। ଏ କାହିଁ ବାବାଟା ହଉଛି ପୁଅ ବ୍ୟସ୍ତ ହଉଛି।
ସେ ବ୍ୟସ୍ତ ହେଇଯାଉଛି ନା,
ଏଇଠି।
ବ୍ୟସ୍ତ ହେଇଯାଉଛି।
ହଁ।
ଆରେ କଣ କିରେ?
ଖରାରେ ଆସିଗଲି।
ଆଁ ସାଙ୍ଗ ଆଜି
ନାଇଁ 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 ନାଇଁ, ହେଲା ଚକୋଲେଟ୍ ହେଇଗଲା।
ନା, ସେ କାନ୍ଦିବ।
ଇଏ କେତେ ଜଣ ମାଉସୀ ତମର?
ଛଅଟା ମାଉସୀ, ମାମାକୁ ମିଶେଇ ସାତଟା।
6 ଜଣ ମାଉସୀ। କ'ଣ ଭାବିକି ତମ ଅଜା?
ଏ ଆଇ
ଓ, ଏଇଠି ଅଛନ୍ତି ଜନ୍ମଦାତା ସୃଷ୍ଟିକର୍ତ୍ତା।
ମୁଁ ଆଇବି ହେବି ଆଉ।
ହଁ, ପାଟିରୁ କ'ଣ ଗଳିବ।
ଜନ୍ମଦାତ୍ରୀ।
ଜନ୍ମଦାତ୍ରୀ। ହଁ, ମାନେ କ'ଣ ଭାବିକି ଏତେ ଜଣଙ୍କୁ ଜନ୍ମ କରୁଥିଲେ?
ମୁଁ ଦେଖିଦେଲି ଆଇଷ କଥା ନା। ସିଏ ହଉଥିଲେ ଯୋଉ ନାଚୁଥିଲେ, ସିଏ ହଉଛନ୍ତି ଜେଜେମା।
ହଁ।
ତ ସିଏ ଆସିନାହାନ୍ତି ପରା, ସେ ଗୋଟେ ନଣନ୍ଦଙ୍କର ଟିକେ ଅସୁବିଧା ଅଛି ବୋଲି ଭୁବନେଶ୍ୱର ନେଇକି ଯାଇଛନ୍ତି।
ସେ ଯାଇଛନ୍ତି, ସେ ପିଇସି ନାନୀଙ୍କର କାନ ଇଏ ହେଉଛି ଅପରେସନ୍, ସେ ସେଠି ସେଇ ଆଜି ସେଇ ଭିତରେ ହେଲା, ଖାଲି ଡେଟ୍ ଥିଲା ବୋଲି ଆଜି ହେଲା।
ହଁ,
କାହିଁକି ଶୁଣା ହେଇନି, ବୁଝିପାରିନାହାନ୍ତି।
ହଁ, ଶୁଣା ହେଇନି?
କାହିଁକି ଶୁଣାଯାଉନି? ଆଇଙ୍କର ହାର୍ଟ ମେସିନ୍ ଲାଗିଛି, ଖାଇବୁନି?
ଶୁଣା ହେଇଛି?
ନା, ଶୁଣା ହେଇନି।
ଶୁଣି ନଥିଲେ କିଛି?
ଶୁଣାଯାଉନି।
ସେ ପଚାରୁଛନ୍ତି ଏତେ ପିଲା ଜନ୍ମ
ମୁଁ ପଚାରୁଛି କ'ଣ ଭାବିକି ଏତେ ପିଲା ଜନ୍ମ କରୁଥିଲେ?
ସେ ଥଣ୍ଡା ପିଇବ।
6ଟା ମାଉସୀ ସେଇଥିପାଇଁ କହୁଛି। ସମସ୍ତେ ଗୋଟେ ପ୍ରକାର ଦେଖାଯାଉଛନ୍ତି, ମୁଁ ଚିହ୍ନି ପାରୁନି କାହାକୁ।
ମାନେ ଟୋଟାଲ 7 ଜଣ ନା ଆଉ ଅଛନ୍ତି?
ସାତଟା ନା, ସାତ ଜଣ, ମାମାକୁ ମିଶେଇକି ସାତ ଜଣ।
ପୁଅ ମାମୁଁ ନାହାନ୍ତି?
ମାମୁଁ ଗୋଟେ ନା, ମାମୁଁ
ହଁ, ମାମୁଁ ଏକ।
ତାହେଲେ 8 ଜଣ, 8 ଜଣ।
ଗୋଟେ। ଆଠ।
ଆଚ୍ଛା।
ଯାହା ଧନ୍ୟ ମେସିନ୍।
ଟିଭିରେ ଦେଖୁଛୁ, ତମେ କଣ ଏମିତି ଖାଲି କାନ୍ଦୁଛ?
ନା, କିଛି ନାହିଁ।
ତମେ ଖାଲି କାନ୍ଦୁଛ?
ନାଇଁ, ଖେଳେ ନା।
ସେ ଉପରକୁ ମୁହଁ ବୁଲେଇବେନି।
ଆସି ବି ସେ ସେଥିରେ ପୁରା ନା।
ଗେଲ ତାର।
ନୂଆ ଜାଗାକୁ
ତାର ଲାଜ ବାଜ କିଛି ନାହିଁ।
ଦେଖିକିରି ବାଉଳା।
ଟିଭି ଟିକେ ବଡ଼ ଦେଖାଯାଉଛି।
ବହୁତ
ବହୁତ ଲୋକ ଦେଖିକି ବାଉଳା ହଉଛି ଆଉ।
ଟିଭି
ଆମେ ତମକୁ ଦେଖୁଛୁ। ହଉ ହଉ ହଉ, ଚାଲୁ।
ଟିଭି ଟିକେ ବଡ଼ ଦେଖାଯାଉଛି।
ଟିଭିରେ ବଡ଼ ଦେଖାଯାଉଛି ସେ।
ଏଥିରେ ଛୋଟ ଦେଖାଯାଉଛି।
ହଁ। କ'ଣ କହୁଛୁ?
ନାଇଁ, ଟିକେ ଦେହ
ତୁ ନମ କରିଦେଇଛୁ, ଟିକେ ନମ କରୁଛୁ ସମସ୍ତଙ୍କୁ।
ଝଡ଼ି ଯାଇଛି।
ଇଏ ଦେହ ମାନେ ଖାଉନି ଟିକେ ସିଏ, ସେଇପାଇଁ।
ବଦମାସି ଟିକେ ବଡ଼ ଇଏ।
ଯେତେ ବଡ଼ ହବ ସେ ସେମିତି ଆଉ। ଛୋଟବେଳେ ଥିଲା ମୋଟା ସୋଟା ଥିଲା।
ହଁ, ମୋଟା କାଟିଆ।
ଛୋଟ, ହଁ।
ଆମେ ଟିଭିରେ ଦେଖୁ ତ।
ହଁ।
ଆଉ ଏଇନେ ଝଡ଼ି ଯାଇଛି।
ହଁ।
ଖାଉନ ବାବା, ଖାଅ ନା।
ଖାଅ ଖାଅ।
ତମେ ଖାଉନ।
ନାଇଁ, ମୁଁ ଖାଇକି ଆସିଥିଲି ତ।
ହେଲେ ତୁ ଟିକେ ଖାଇବ।
ମୁଁ ଆଉ ଖାଇପାରିବିନି, ମୋତେ ଜବରଦସ୍ତି କଲେ ପୁଣି ମୋର ପେଟ ଠିକ୍ ନାହିଁ, 2 ଦିନ ହେଇଗଲା।
ଅପର ପଡ଼ିଛି।
ଉପରେ ଉପରେ, ପୁରା ଉପରେ ତ ନା ମିଡ଼ିୟମରେ?
ଯୋଉ ମିଡିଲ ଅପରରେ ପଡ଼ିଛି।
ଆଜ୍ଞା, ପୁରା ଉପରେ ନା ଏଇଟା ମିଡ଼ିୟମ?
ଅପର, ହଁ, ଉପରଟା।
ଯାହା ହଉ, ଯାହା ହଉ, ମୁଁ ସେଇଟା ଚାହୁଁଥିଲି ହେଲା।
ଅପର ପଡ଼ିଛି।
ହଁ, କାହିଁକି କହିଲ, ମୁଁ ଆରାମସେ ଉପରେ ଶୋଇ ଶୋଇକି ଯିବି, କିଛି ନାହିଁ। ହଁ।
ଟିକେ ଖାଇ।
ଟିକଟ ହେଇଗଲା ଫାଇନାଲି। ଗୋଟେ ଜାଗାକୁ ଯିବି ଯୋଉ କହିଥିଲି, କହିବି କୋଉଠି ଯିବି ହେଲା, ଆଗକୁ କହିବି, ବ୍ୟସ୍ତ ହୁଅନି।
54 ଆଉ।
ହଁ।
ଖାଲିଟା ଯୋଉ ଖାଉଛ ମତେ ଭଲ ଲାଗୁନି।
ନାଇଁ, ମୁଁ ଖାଇପାରିବି ନାଇଁ, ମୋ ପେଟ ଠିକ୍ ନାହିଁ 2 ଦିନ ହେଲା।
କିଛି ହବନି, ମେଡିସିନ ଅଛି।
ମୁଁ ଆଜି ଯିବି।
ଅଙ୍ଗନବାଡ଼ି ଅଣ୍ଡା ଖାଇବି।
ମେଡିସିନ ଅଛି। ଅଣ୍ଡାଟା ତ ଭଲ।
ତମେ ବାବାକୁ ଖୁଆଉଛ, ଶୁଭୁନି।
ମତେ ଏଇଠି ଧନ, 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 ଚାହିଁଲୁ? ଏ ଧନ, ଏଇଠି, ଏଇଠି, ଏଇଠି। ବାବା ଖାଇଲେ, ବାବା, ବାବା, ବାବା ଖାଇଲେ। ଏଇଠି ମାମା, ଏ ତୁ ଟିକେ ଖାଇଦେଲୁ।
ଖାଇଦେ ଟିକେ, ଖାଇଦେ। ନା।
ଟିକେ ଖାଅ, ଖାଅ, ଖାଅ ନା, ଖାଅ।
ଆଜି ଯାହା
ଚାଲ, ବର୍ତ୍ତମାନ ଛାତ ଉପରକୁ ଯିବା, ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବା। ଆରେ ଭାଇ, ହଁ, ଭଲ ଅଛ ତ?
ହଁ, ଭଲ।
ବହୁତ ଦିନ ପରେ।
ଯାଅ, ଆସିଲ, ଭଲ ଖୁସି ଲାଗିଲା।
ହଁ, ଏଇଠି ସବୁ ଚାଲିଛି ନା କି? ବାহ, ବଢ଼ିଆ ହେଇଛି। ଏଇଠି ମନ୍ଦିର ପାଖରେ ଦେଖାଯାଏ ପୁରା।
ହଁ।
ଏଇପଟେ ନା? ଏ ଦେଖନ୍ତୁ, ଏଇଠି ଦେଖାଯାଉଛି ପାଖରେ। ପ୍ରୋଗ୍ରାମ କ'ଣ ଏଇନା କିଛି ନା ରାତିରେ ଯାଇକି?
ଏଇନେ।
ଏଇ ଖରାରେ ଏଇନା କରିଦେବ, ରାତିକି ଅପେକ୍ଷା କରିଦେବ।
ରାତିକି ଅପେକ୍ଷା କଲେ କୁଣିଆ ରହିବେନି।
ଓହୋ, ହଁ, ପଳେଇଯିବେ ସବୁ। ହଁ, ଆମେ ଗୋଟେ ଥର ଏଇଠିକି ଆସିଥିଲୁ ହେଲା, ରାତି ବେଳିଆ, ଭାଇ ଆଙ୍କ ବଡ଼ ଭାଇଙ୍କ କେମିତି କଣ ବଡ଼ ଭାଇଙ୍କ ଆନିଭର୍ସରୀ ଥିଲା ହେଲା, ରାତିରେ ଥରେ ଏଇଠି କେକ୍ ଫେକ୍ କଟା ହେଇଥିଲା।
Anniversary।
ଏଇଆକୁ ଆସିଥିଲେ, ଆମେ ଏଇଠି ରାତିରେ ବୁଲାବୁଲି କରି ଯାଇଥିଲୁ। ହେଇଯିବ କେତେ, 3 ବର୍ଷ ନା?
ହଁ, 3 ବର୍ଷ।
3 ବର୍ଷ ଆଗରୁ, ହଁ।
23, 24ରେ, 24।
24ରେ।
24।
ସେଇଥିପାଇଁ ମୁଁ ଆସିଥିଲି ତ, ମାନେ ଘରଟା ମନେ ଥିଲା, କିନ୍ତୁ ରାସ୍ତା ଠିକ୍ଠାକ୍ ମୋର ମନେ ପଡ଼ୁନଥିଲା। ସେଥିପାଇଁ ମୁଁ ଆସିକି ଖୋଜିଲି, ପାଇଲିନି। ଯାଇକି ପୁଣି ସେଠି ଛିଡ଼ା ହେଇକି ଫୋନ୍ ମାରିଲି, ମୁଁ କହିଲି ନାଇଁ ଆସ।
କିନ୍ତୁ ପର୍ଟିକୁଲାର ରାସ୍ତା ହିଁ ପୁରା ମନେ ଥିଲା। ଯୋଉଠିକି ସେ ଆସିକି ଆଗରେ ଠିଆ ହେଇଥିଲେ।
ହଁ, ମାନେ ଏଇପଟେ ଏଇ ଗଳିରେ ମୁଁ ସିଆଡ଼ୁ ଦେଖ ମନ୍ଦିର, ସେଇଠି ମନ୍ଦିର ପଟୁ ମୁଁ ଏଇପଟେ ଆସିକି ଆଗକୁ ଯାଇଛି, ପୁଣି ରିଟର୍ନ ହେଇକି ଏପଟେ ପଳେଇଛି। ଘରଟା ଏଇଠି ବୋଲି ବି ଆଉ ଜାଣିପାରିନି ସେତିକି।
ସେଇଟା ରାତି ଥିଲା, ଏଇନା ଦିନ ବେଳା, ସେ ଟିକେ ଜଣା ପଡ଼ିବ।
ସେଇ କଥା ପରା।
କିନ୍ତୁ ମୁଁ ଠିଆ ହେଇଥିଲି, ମାନେ ଭାଇ ଆସି କେତେବେଳେ ଠିଆ ହେଲେଣି, ମୋ ଭୁଲ କି ଗାଧେଇବାକୁ ଯାଇଥିଲି, ମାନେ ମୋ ଫୋନଟା ରିସିଭ୍ କରିନି।
ନାଇଁ, ଭୁଲ କଣ ଯେ? ହଉ, ନହେଲେ ହଉ, କଣ ହେଇଗଲା ଏଇଠୁ?
ଭାଇ ଅଧଘଣ୍ଟା ଉପରେ ପୁରା ଠିଆ ହେଇଛନ୍ତି।
କାଳିଆ ବଳଦ ଗଲାରେ ଗଲାରେ ଗଲା ଗାଡ଼ି କୁଡୁ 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 କୁଡୁ। ସିଏ ପୁରା କରୁଛି।
ହେଲା, ଖାଇ ସେତେବେଳକୁ ରେଡି ହେଇଯାଇଥିବ, ଫଙ୍କସନ୍ କରିବ। ଆଗ
ନାଇଁ, ମୋର ଭୁଲ ହେଇଛି, ନାଇଁ, ମୋର ଭୁଲ ହେଇଛି। ପଇଡ଼ ପାଣି ବାସ୍।
ପେଟ ଠିକ୍ କରିଗଲା।
ପୁରା କଳା କୁଆ ଭଳିଆ ଦେଖାଯାଉଛି। ସୋ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 5ଟା 47। ଆମେ ଯେଉଁ ପୁରୀରୁ ଆସିକି ପହଞ୍ଚିଲୁ ସେଇ 5ଟା 15 ପାଖାପାଖି ହେଇଥିଲା। ପ୍ରକାଶ ଭାଇ ଘରକୁ ଯେଉଁ ଯାଇଥିଲୁ, ସେଠୁ ଫେରିଲା ବେଳକୁ ଭାଇ ବହୁତ ଟାଇମ୍ ଲାଗିଗଲା। ମୁଁ ଭାବିଥିଲି ଯେ ଘଣ୍ଟାଟେ ଭିତରେ ସେଠୁ ରିଟର୍ନ ହେଇକି 2ଟା 2:30 ସୁଦ୍ଧା ସେଠୁ ପଳେଇ ଆସିବି, କାହିଁକିନା ଆମେ ପହଞ୍ଚି ଯାଇଥିଲୁ ଯାଇ ଗୋଟେ ପାଖାପାଖି, 1:10-15 ହେଲା ଆମେ ପହଞ୍ଚି ଯାଇଥିଲୁ। ମାନେ ଘଣ୍ଟା ଦେଢ଼ ଘଣ୍ଟା ରହିବ, ପଳେଇ ଆସିବା। କିନ୍ତୁ ଭାଇ ସେଇଠି ସମୟ ବହୁତ ବିତିଗଲା, କାହିଁକିନା ଆଜି ମୁଁ କହିଥିଲି କି ଗୋଟେ ଜାଗାକୁ ମୁଁ ଯାଉଛି ଲଙ୍ଗ ଡ୍ରାଇଭ୍, ତ ସେଥିପାଇଁ ଲଙ୍ଗ ଡ୍ରାଇଭ୍ ମାନେ ଲଙ୍ଗ ଡ୍ରାଇଭ୍ କୁହାଯାଏ, ଲଙ୍ଗ ଜର୍ଣ୍ଣି ହେଲା। ଲଙ୍ଗ ଜର୍ଣ୍ଣି ଯେହେତୁ ଯାଉଛୁ, ସେଥିପାଇଁ ମୋର ଟିକେ ରେଷ୍ଟ ନେବା ନିହାତି ଦରକାର ଥିଲା। ସେଥିପାଇଁ ମୁଁ ଭାବିଥିଲି କି ଜଲ୍ଦି ପଳେଇ ଆସିକି ଟିକେ ଶୋଇବି ବୋଲି। ଭାଇ କିଛି ବି ହେଇପାରିଲାନି। ସକାଳ ପାଖରୁ ଏତେ ମାତ୍ରାରେ ବ୍ୟସ୍ତ ଅଛି, ଆପଣ ଭାବିପାରିବେନି ହେଲା। ମାନେ ସବୁଠୁ ପ୍ରଥମେ ସକାଳେ ଶୋଇ ଉଠିକି ଯାଇଥିଲି ଚୁଟି କାଟିବା ପାଇଁ। ଦେଖନ୍ତୁ, ଚୁଟି ଫୁଟି କାଟିକି ପୁରା ଛୋଟ ଛୋଟ କରିଦିଆଯାଇଛି, ପୁରା ସାଇଜ୍ ଅଲଗା ପ୍ରକାର। ତାପରେ ପୁଣି ତାଙ୍କ ଘରକୁ ଯାଇଥିଲି, ଯେହେତୁ ବହୁତ ଦିନ ଆଗରୁ ସେ କହିଥିଲେ ନା, ନଗଲେ ଗୋଟେ ଭଲ ଲାଗିବନି ଭାଇଟା ଯାହା ହେଲେ ବି। ତ ତାଙ୍କ ଘରକୁ ଗଲୁ, ସେଠି ଜଲ୍ଦି ପଳେଇ ଆସିବି ଭାବିଥିଲି, ଟିକେ ରେଷ୍ଟ ନେବି, କାହିଁକିନା ବହୁତ ସାରା ପ୍ୟାକିଂ ଫ୍ୟାକିଂ କରିବାର ଅଛି, ତ ମୁଁ ଜଲ୍ଦି ପଳେଇ ଆସିବି। କିନ୍ତୁ ସେଇଠୁ ଲେଟ୍ ହେଇଗଲା, ଆଉ କ'ଣ କରିବା। ବାକି ଏବେ ଆସିକି ପହଞ୍ଚି ଦେଖନ୍ତୁ, ଏଇଠି ବସିକି ବାରିଆଡ଼େ ଟିକେ ବସିଛି, କାହିଁକିନା କରେଣ୍ଟ ନଥିଲା। କରେଣ୍ଟ ଆଇଲାନି କି?
ଆସିଛି। ଆଜ୍ଞା, ଠିକ୍ ଅଛି। ଗେଲ ତାର ଶୋଇ ପଡ଼ିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି କୁଆଡ଼େ ଯିବି, କ'ଣ କରିବି, ସବୁ ଆପଣଙ୍କୁ ଡିଟେଲ୍ କହିଦେଉଛି। ଶୁଣ, ଗଲେ ଗଲେ ଏପଟେ ପଳେଇ ଆସ। ଆକ୍ଚୁଆଲି ମୁଁ ଯାଉଛୁ ଆଜି ସୁରାଟ ହେଲା। ସୁରାଟ କାହିଁକି ଯାଉଛି ଆପଣ ଭାବୁଥିବେ, ତ ସତ କଥା କହିଦେଉଛି, ଗୋଟେ କମ୍ପାନୀର ପ୍ରମୋସନ୍ ଅଛି, ତ ସେଥିପାଇଁ ଯାଉଛୁ। କମ୍ପାନୀ ଡାକିଛି। ଆଗରୁ ଥରେ ଆମେ ଯାଇଥିଲୁ ସେ କମ୍ପାନୀକୁ, ଆପଣ ଜାଣିଥିବେ। କେତେ ବର୍ଷ ଆଗରୁ ଯାଇଥିଲି?
2.5 ବର୍ଷ।
2.5 ବର୍ଷ ପୂର୍ବରୁ ଗୋଟେ କମ୍ପାନୀକୁ ଯାଇଥିଲୁ, ଆଜମେରା ଫ୍ୟାସନ୍ ବୋଲି। ତ ସେଇ କମ୍ପାନୀର ପୁଣି ଡାକିଛନ୍ତି।
ଜାନୁଆରୀରେ, ମାନେ 2024 ଜାନୁଆରୀରେ।
2024 ଜାନୁଆରୀ ଯାଇଥିଲୁ। ହଁ, ସେତେବେଳେ ଗେଲ ହେଇନଥିଲା, ବୁଝିଲେ କି ନାହିଁ? ତ ସେତେବେଳେ ଆମେ ଯାଇଥିଲୁ। ଏବେ ଯେହେତୁ ଗେଲ ହେଇଯାଇଛି, ତ ତାକୁ ନେଇକି ଏଇନା ଯିବାଟା ସମ୍ଭବ ନୁହେଁ। ସେଥିପାଇଁ ଆମେ ହଁ ଛାଡ଼ିକି ଯିବାଟା ବି ସମ୍ଭବ ନୁହେଁ।
ଛାଡ଼ିକି ଯିବାଟା ବି ସମ୍ଭବ ନୁହେଁ।
ତ ବହୁତ ଦିନ ହେଇଗଲା ସେ କମ୍ପାନୀ ଆମକୁ କହିଲାନି, କିନ୍ତୁ ଆମେ ଯାଉନୁ। ସେ କମ୍ପାନୀ ନୁହେଁ, ଅଲଗା ଅଲଗା କମ୍ପାନୀ ବି ଆମକୁ ଡାକିଛନ୍ତି, କିନ୍ତୁ ଆମେ ଯାଇନୁ ଟୋଟାଲି ସେଇ କାରଣରେ। ବାକି ଏତେ ଦିନ ପରେ ଯେହେତୁ ସେ କମ୍ପାନୀ ବହୁତ ଦିନ ହେଲା ଆମକୁ କହିଲାଣି ନା, ତ ମୋତେ ବାରମ୍ବାର ସେ ମେସେଜ୍ କଲା, ଆସ ଆସ ଆସ। ତ ସେଥିପାଇଁ ଫାଇନାଲି ମୁଁ କହିଲି, ଚାଲ ଗୋଟେ କାମ କରିବା, ମା ପୁଅ ତୁମେ ଏଇଠି ଥାଅ, ମୁଁ ଏକୁଟିଆ ଯାଉଛି। ଏକୁଟିଆ ଯାଇକି ମୁଁ ଗୋଟେ ପ୍ରମୋସନ୍ ଭିଡ଼ିଓ ସେଠି ସୁଟ୍ କରିଦେଇକି ପଳେଇ ଆସିବି। ତ ସେଥିପାଇଁ ମୁଁ ଏକୁଟିଆ ହିଁ ବାହାରିଛି। ଗେଲି ଗେଲ ହେରିକା କେହି ବି ଯିବେନି, ମୁଁ ଏକୁଟିଆ ବର୍ତ୍ତମାନ ଯିବି ସୁରାଟ। ଟିକଟ୍ ଫିକଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇଦିଏ ଖାଲି ଟିକଟ୍ ଫିକଟ୍ ଟିକେ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ହେଲା। ଯେହେତୁ ସବୁ ଜିନିଷ ବୋଲେ ଡବଲ୍ ମିନିଂ ଭାବିବନି, କୁଆଡ଼େ କାମ ଦେବି। ଟିକଟ୍ କୁଆଡ଼େ ଗଲା? ଦେଖିଦିଅ, ଇଏ ରହିଲା ମୋର ଟିକଟ୍, ଇଏ ରହିଲା ଟିକଟ୍। ରାତି ପୁରୀରୁ ଅଛି କେତେଟା ବେଳେ ଟ୍ରେନ୍ କହିଲେ? 11ଟା 5ରେ ଅଛି। ଆଉ ଯାଇକି ସୁରାଟରେ ପହଞ୍ଚିବି 5ଟା 5:42ରେ ହେଲା। ମାନେ 2 ଦିନ ଲାଗିବ ସେଠି ପହଞ୍ଚିଲା ବେଳକୁ, 30 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ। 1700 କେତେ କିଲୋମିଟର ହେଉଛି। ହଠାତ୍ କି ଟିକଟ୍ ବି କରାହେଇଛି। ଟିକଟ୍ ତ ଏଇନା ମିଳୁନଥିଲା ଟୋଟାଲି, ମାନେ ରିଜର୍ଭେସନ୍ ଟିକଟ୍ ଯଦି କରିବେ ନା, ମାସେ ପୂର୍ବରୁ କରିବାକୁ ପଡ଼ିବ। ଏବେ ହଠାତ୍ କି କରାହେଇଛି, ଗୋଟେ ବହୁତ ବଡ଼ ଦିମାଗ ଲଗେଇକି ପୁରା ରିସର୍ଚ୍ଚ ଫିସର୍ଚ୍ଚ କରିକି ଗୋଟେ ଅଲଗା ଲେବୁଲର ଲୋକକୁ ଧରିକି ସେ ଜନ୍ଦାଲୁ ସେ ଗୋଟେ ମାନେ ଲମ୍ବା କାହାଣୀ ଅଛି, ଏଇନା ମୁଁ କହିବିନି ଆପଣଙ୍କୁ। ତ ସେମିତି କରିକି ଟିକଟ୍ ଫିକଟ୍ କରାହେଇଛି, ଟିକେ ଏକ୍ସଟ୍ରା ଚାର୍ଜ ଫାର୍ଜ ବି ପଡ଼ିଲା ସେଥିରେ, ଯାହା ହେଲା ହେଲା, ଟିକଟ୍ ହେଇଯାଇଛି। ଫାଇନାଲି ଆଜି ରାତିରେ ଅଛି ଟ୍ରେନ୍। ତ ଏଇନା ଆମର ବହୁତ ସାରା କାମ ଅଛି। ଏଠି ସିନା ଆମେ ବସିଛୁ, ଏଇନା ପ୍ୟାକିଂ ଫ୍ୟାକିଂ କରିବାର ଅଛି। କ'ଣ କ'ଣ ନେବି, କ'ଣ କ'ଣ କରାଯିବ, ସବୁ ଜିନିଷ ପତ୍ର ପ୍ୟାକିଂ କରିକି ବାହାରିବା। ରାତିରେ ବାହାରିବା, ଯିବି ଏକୁଟିଆ ଆଉ ସମସ୍ତଙ୍କୁ ଛାଡ଼ିକି, ଗେଲକୁ ଗେଲକୁ ସମସ୍ତଙ୍କୁ ଛାଡ଼ିକି ଯିବି ଆଉ, ବୁଝିଲେ କି ନାଇଁ? ନା କ'ଣ କହୁଛ ଗେଲି, କୁହ କ'ଣ କହୁଛ? ହଁ।
କହିବା କ'ଣ, ଯିବେ ତ ଏକୁଟିଆ।
ଦୁଃଖ ଦୁଃଖ।
ଦୁଃଖ ତ ଆମେ ତ ଏଠି ଅଛୁ, ତୁମେ ଏକୁଟିଆ ଯିବ ନା ଦୁଃଖ।
ମୋତେ ବି କ'ଣ କହିଲେ, ମୁଁ ଏକୁଟିଆ ଯେହେତୁ ମୁଁ କେବେ ଯାଇନି କୁଆଡ଼େ ଏତେ ଲଙ୍ଗ୍ ନା, ଏକୁଟିଆ ମୋତେ ବି ଟିକେ ଭଲ ଲାଗୁନି। କ'ଣ କରିବା, କିନ୍ତୁ କାମ ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଯାଉଛି। ଆଉ ଦେଖିବା କ'ଣ କେମିତି ରହୁଛି ଜର୍ଣ୍ଣି, ବାକି ଯାଇକି ସେଠି ସୁଟ୍ ଫୁଟ୍ କେମିତି ଏକୁଟିଆ ସବୁ କରିବାକୁ ପଡ଼ିବ।
ଟିକେଟ୍ ଯଦି ଆଉ ବି ହେଇପାରିଥାନ୍ତା, ଆଉ ଜଣଙ୍କୁ କାହାକୁ ସାଙ୍ଗରେ।
ହଁ, ଯଦି ଆଉ ଗୋଟେ ଟିକଟ୍ ବି ହେଇଥାନ୍ତା, ସାଙ୍ଗରେ ଆଉ କାହାକୁ ନେଇକି ଯାଇଥାନ୍ତି, ନନାକୁ ହଉ କି ଯାହାକୁ ମୁଁ ନେଇକି ଯାଇଥାନ୍ତି। ଟିକଟ୍ ଆଉ ହେଇପାରୁନି ଟୋଟାଲି। ଗୋଟେ ଟିକଟ୍ ବହୁତ କଷ୍ଟରେ କରିଛି ହେଲା, ସେ ପୁଣି ରିଟର୍ନ ଟିକଟ୍ କିଛି କରାହେଇନି, କେବଳ ଯିବା ଟିକଟ୍ଟା କରିଛି। ଆସିବା ଟିକଟ୍ ଗଲା ପରେ ଭାବିବା କ'ଣ କରିବା। ଯଦି ଟିକଟ୍ ନ ମିଳିଲା ତାହେଲେ ମୁଁ ହଇରାଣ ହେଇ ଆସିବି ହେଲା। ସେ କେମିତି ଆସିବି ଜାଣିନି। ଆପଣ ଆଗକୁ ଯେଉଁ ଜର୍ଣ୍ଣି ରହିବ ସବୁ ସିନ୍, ସେଇଥିରେ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଚାଲ ଆମେ ଟିକେ ପ୍ୟାକିଂ ଫ୍ୟାକିଂ କରିବା, କେମିତି କ'ଣ ହେଉଛି ଆପଣ ଦେଖନ୍ତୁ ସିନ୍। ତାପରେ ବାହାରିବି ରାତିରେ, ଦେଖିବେ ଆଗକୁ। ଏଇନା ବହୁତ ସାରା କାମ, କ'ଣ ପ୍ୟାକିଂ କରାଯିବ, ପ୍ଲସ୍ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଏସବୁ କାମ ଏଇଠି ସାରିକି ରାତି 9ଟା ସୁଦ୍ଧା ମୁଁ ବାହାରିକି ଏଠୁ ପଳେଇଯିବି, କାହିଁକିନା ରାତି 11ଟା ବେଳକୁ ଟ୍ରେନ୍ ଅଛି। ଗେଲିଙ୍କ ଘର ପାଖରୁ ପୁରୀକୁ ଗଲା ବେଳକୁ ସେଇ ଅଧଘଣ୍ଟାଟେ ଉପରେ ଲାଗିଯିବ। ଯାଇକି ମୋତେ ଟିକେ ଆଗରୁ ଟିକେ ପହଞ୍ଚିବାକୁ ପଡ଼ିବ, ନନା ବୋଧେ ଯିବେ ଛାଡ଼ିବା ପାଇଁ।
ସେମାନେ ପୁଣି ଆସିବେ ନା।
ହଁ, ସେମାନେ ପୁଣି ଆସିବେ ଏତେ ରାସ୍ତା ରିଟର୍ନ ହେଇକିନା, ତ ସେଥିପାଇଁ ଜଲ୍ଦି ଟିକେ ପଳେଇଯିବା, ଜଲ୍ଦି ଯାଇକି ରହିବା। ଆଉ ଗେଲ ଶୋଇପଡ଼ିଛି, ସେ ଉଠିଲା ପରେ ମୁଁ ତାକୁ ଦେଖେଇବି ହେଲା। ବସିଗଲେ ଗେଲି ଦୋକାନ ବର୍ତ୍ତମାନ ଖୋଲିକି ପ୍ୟାକିଂ କରିବା। ଗୋଟେ କାମ କର, ସେ ବ୍ୟାଗଟା ପୁରା ଢାଳି ଦିଅ ହେଲା। ତାପରେ ଯେଉଁ ଯେଉଁ ଜିନିଷ ଦରକାର ହେବ କେବଳ ସେଇଭଳିଆ ଭର୍ତ୍ତି କରିବା ଆଉ ଗାଡ଼ି ଦେବା। ମେନ୍ ଜିନିଷ ଦେଖ ଏଇଠି ଗୋଟେ ଚଡ଼ି। ଓକେ, ଏଇସବୁ ଜିନିଷ ଯିବ ହେଲା, ବେଶୀ କିଛି ଜିନିଷ ଯିବାର ନାହିଁ। ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ସାର୍ଟ, ଯେଉଁଟାକି ସେଠି ପିନ୍ଧିକି ଯେଉଁ ସୁଟ୍ ଫୁଟ୍ କଲା ଟାଇମ୍ରେ ସୁଟ୍ କରିବି। ବାକି ପିନ୍ଧିକି ଯିବି ଗୋଟେ ଟ୍ରାକ୍ ସୁଟ୍, ଗଞ୍ଜି ଫଞ୍ଜି ପିନ୍ଧିକି ପଳେଇଯିବି, ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଯିବି ହେଲା। ରିଟର୍ନ ହେଲା ବେଳକୁ ସେଇଆ। ଆଉ ସେଠି ତ ରୁମ୍ ନେଇକି ଗୋଟେ ରହିବି, ସେଠି ନ ପିନ୍ଧିକି ରହିଲେ ବି କିଏ ଦେଖୁଛି ସେଠି, ହଁ କି ନାଇଁ?
କେତେ ଦିନ ରହିବ ଜଣା ନାହିଁ ନା।
ହଁ, ସେଇଟା ବି ସତ କଥା ଭାଇ। କେତେ ଦିନ ରହିବି ତାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ରିଟର୍ନ ଟିକଟ୍ ନହେଲା ପର୍ଯ୍ୟନ୍ତ ମୋତେ ସେଠି ରହିବାକୁ ପଡ଼ିବ। ଯେଉଁଦିନ ହେବ ସେଇଦିନ ଯାଇକି ଆସିବି, ନହେଲେ ନାହିଁ ରହିଲେ ସିଆଡ଼େ କାମ କରିବି, ସିଆଡ଼େ ରହିବି ଆଉ ନା କ'ଣ କହୁଛ? ଓକେ, ଚାଲ।
ହେଇଯିବ।
ଯାହା ଜିନିଷ ହଉ ନ ହଉ ଗେଲେ ବଢ଼ିଆ ବଢ଼ିଆ ଜିନିଷ ଦେଖ। ଏଇଟା ବ୍ରସ୍, କଲଗେଟ୍, ଏଇଗୁଡ଼ାକୁ ଆଣିଛନ୍ତି ଗେଲି ତାଙ୍କର ପ୍ୟାକିଂ କରିବି।
ସେଗୁଡ଼ା ସବୁ ପାଇବ କୋଉଠି ନହେଲେ?
ନା, ଠିକ୍ ଜିନିଷ ହେଲା। ଏଇଗୁଡ଼ା ତାଙ୍କର ଆଣିଛନ୍ତି। ଇଏ ରହିଲା ବ୍ରସ୍ ଫ୍ରସ୍, ତାପରେ ଇଏ ଦେଖ ନଡ଼ିଆ ତେଲ, ସାଙ୍ଗରେ ଇଏ ରହିଲା ପାଉଡ଼ର, ଇଏ ରହିଲା ପରଫ୍ୟୁମ୍, ଇଏ ରହିଲା ଗୋଟେ ଜୋ ସାବୁନ। ଦେଖ ଏତିକି ଜିନିଷ ପୁରା ଡେଞ୍ଜର ଜିନିଷ। ଓକେ, ଠିକ୍ ଅଛି, ଇଏର ଚାର୍ଜ ପୁରା ଥିବ ହେଲା।
କିନ୍ତୁ ସେଟା ଯୋଉଟା ପଡ଼ିଛି ସେଟା ଚାର୍ଜ ସରିବ।
ହଁ, ବାକି ଆଇଫୋନ୍ ହରିକା ରହିଲା, ଲାପଟପ୍ ଫାପଟପ୍ ଇଏ ସବୁ ରହିଲା, ଏଗୁଡ଼ା ପ୍ୟାକିଂ ହେବ। ଆଉ ମୋବାଇଲ ଯିବ, ଚାର୍ଜର ଯିବ ହେଲା। ତାହେଲେ ମୁଁ ଜିନିଷ ଆଉ କ'ଣ କ'ଣ ଅଛି ମୁଁ ଟିକେ ବାହାର କରିଦିଏ ହେଲା, ପ୍ୟାକିଂ ଫ୍ୟାକିଂ ଟିକେ କରିଦିଏ। ବ୍ରସ୍ କଲଗେଟ୍ଟା ନିହାତି ଦରକାର, ହଁ କି ନାହିଁ? ଏ ଆଉ ଗୋଟେ ଜିନିଷ, ପାନିଆ, ପାନିଆ ଗୋଟେ ଦେବ, ନହେଲେ ମୋ ଚୁଟି ଗଲା ବୋଲି ଜାଣ।
ଏଇଠି ଗୋଟେ ନୂଆ
କେଉଁଠି ପାନିଆ? ଏ ନୂଆ ପାନିଆ। ଓକେ, ମିରର ଦରକାର ନାହିଁ, ମିରର ସେ ହୋଟେଲରେ ଥିବ କେଉଁଠି, ଆଉ ମୁଁ ଦେଖିଦେବି।
ମିରର। ଏଇଠି ରଖିଛି।
ଏଇଟା ସବୁ ଜିନିଷ ହେଇଗଲା ତ ବାସ୍। ହଁ, ପୁରେଇ ଦିଏ ସେମିତି। ତଳଟା ମୋର ଏଇଥିରେ ମୋବାଇଲ ଫୋବାଇଲ ଲାପଟପ୍ ଫାପଟପ୍ ତଳେ ରହିଲା, ଏଟାରେ ମୋର ଚାର୍ଜର ଫାର୍ଜର ରହିବ, ବାସ୍ ରେଡ଼ି। ଆଉ କେତେ ଓଜନ ହେଉଛି କି ହେଇନି ନା ବେଶୀ?
ପାଣି।
ହଁ, ପାଣି ବୋଟଲ, ପାଣି ବୋଟଲ ନିହାତି ଦରକାର।
ସେଇଗୁଡ଼ା କହୁଛନ୍ତି।
ଓକେ ଭାଇ, ଲାଇଫ୍ର ପ୍ରଥମ ଥର ମୁଁ ଏତେ ଲଙ୍ଗ୍, ସିଏ ପୁଣି ଏକୁଟିଆ ଯିବି ହେଲା। ବିଶ୍ୱାସ କର, ମାନେ ଟିକେ ନର୍ଭସ୍ ଫିଲ୍ ଅଛି ଭିତରୁ।
ପୁଦିନା ଗୋଟେ ନବ?
ଏ ପୁଦିନା?
ପୁଦିନା ଜଡ଼ିବୁଟି କିଛି।
ନାଇଁ ନାଇଁ ନାଇଁ, ଜରୁରୀ ଦେଇଥାନ୍ତା, ପେଟ ଖରାପ ହେଲେ ସେ ଦେଖାଯିବ ହେଲା।
ପେଟ ଫେଟ ଖରାପ ହେଲେ।
ବାକି ସନ୍ଧ୍ୟା ଆସିଲାଣି, ବାହାର ପଟେ ବି ଦେଖିପାରୁଥିବେ। ଚାଲ, ମୋତେ ଟିକେ ଏଇନା କାମ ଅଛି କ'ଣ, ମୁଁ ଏଡ଼ିଟିଂ ଟିକେ କରିବି। ଚାଲ, ମୁଁ ଏଡ଼ିଟିଂ ଫେଡ଼ିଟିଂ ସାରେ, ଭିଡ଼ିଓଟା ଏଇଟା ଯାହା ବି ଛୋଟିଆ ମୋଟିଆ ଅଛି ମୁଁ ଛାଡ଼ି ଦେଉଛି, ଆପଣ ଦେଖିଦିଅନ୍ତୁ। ବାକି ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେବ ଯେତେବେଳେ ମୁଁ ବାହାରିକି ଯିବି, ସେଇଠୁ ଷ୍ଟାର୍ଟ ହେବ। ତ ସେଥିରେ ଦେଖିବେ କେମିତି କ'ଣ ମୋର ସୋଲୋ ଜର୍ଣ୍ଣିଂ ରହୁଛି, ସୋଲୋ ଜର୍ଣ୍ଣି କେମିତି ରହୁଛି, ଆପଣ ସେଇଟା ପୁରା ସେ ଭିଡ଼ିଓରେ ଦେଖିବେ ସିନ୍ ହେଲା ନା କ'ଣ କହୁଛ? ଆରଥର ଆମେ ଦୁଇ ଜଣ ଏଇଠୁ ହିଁ ବାହାରିକି ଯାଇଥିଲେ, ହଁ କି ନାଇଁ?
ହୁଁ, ସନ୍ଧ୍ୟାବେଳେ ବାହାରିକି।
ଏଇଠି ବାହାରିକି ଯାଇଥିଲେ ରାତି 8ଟା ବେଳେ ବୋଧେ ଆମର।
ଶୀତ ଦିନ ଥିଲା ନା, ହଁ ବେଶୀ।
ହଁ, ଟ୍ରେନ୍ 8ଟା କି 9ଟାରେ ଥିଲା ବୋଧେ ନା?
7ଟାରେ ଥିଲା ଯେ 9ଟା ବେଳକୁ ଛାଡ଼ିଥିଲା।
ହଁ, ଏଥର ମୁଁ ଏକୁଟିଆ ଯିବି। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଚାଲ, ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିଦିଏ। ବାକି ବାହାରିଲା ପରେ ଯେଉଁ ଭିଡ଼ିଓ ବନେଇବି ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ ଆଉ କେମିତି କ'ଣ ସବୁ ସିନ୍ ରହୁଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତୁମେ ବିଦାୟ ଦିଅନ୍ତୁ, ରହୁଛି। ଗୁଡ୍ ନାଇଟ୍, ବାଏ ଗିଲି।